ଆଜି ଆମେ ବନେଇବାକୁ ଯାଉଛେ ଗୋଟେ ସୁଜି ଆଉ ମୁଗ ଡାଲିର ମିଠା, ଯେଉଁଟାକି ରସିଲା ଜୁସିଲା ଟାଇପ୍ର ହେବ। ଦେଖନ୍ତୁ, ସେଥିପାଇଁ କ'ଣ କ'ଣ ଦରକାର ହୁଏ। ମୁଁ ମୁଗ ଡାଲି ହାଫ୍ ନେଇଛି, ସୁଜି ମଧ୍ୟ ହାଫ୍ ନେଇଛି, ହାଫ୍ କପ୍। ତାପରେ ଚିନି କପ୍ ଆଉ କ୍ଷୀର କପ୍ଟେ ନେଇଛି, ଆଉ ଅଳେଇଚ ଗୁଣ୍ଡ ହାଫ୍ ସ୍ପୁନ୍, ଆଉ କିଛି କେଶର ନେଇଛି। ଚାଲନ୍ତୁ ଦେଖିବା ଏଇ ମିଠାଟି କେମିତି ପ୍ରସ୍ତୁତ ହେଉଛି। ଗ୍ୟାସ୍ ଅନ୍ କରିଦେଇଛି, କରେଇ ମଧ୍ୟ ନେଇଛି। ଏବେ ଆମେ ମୁଗ ଡାଲିଟା ଭାଜି ନେବା। ସ୍ଲୋ ଜାଳରେ ଆକୁ ଭାଜିବା। ଏଇ ମୁଗ ଡାଲିଟାକୁ ବ୍ରାଉନ୍ କଲର ହେବା ଯାଏଁ ଭାଜିବା। ଦେଖନ୍ତୁ, ମୁଗ ଡାଲିଟା ବ୍ରାଉନ୍ କଲର ହେଇଯାଇଛି। ଏବେ ଆମେ ବାହାର କରିନେବା। ମୁଗ ଡାଲିଟା ଭାଜି ହେଇଯାଇଛି, ମୁଁ ଆକୁ ଧୋଇ ଦେଇଛି। ଆକୁ ଗ୍ଲାସଟି ପାଣି ଦେଇ ଆମେ ବତୁରେଇବା ପାଇଁ ଘଣ୍ଟାଟି ଛାଡ଼ି ନେବା। ଆମ ମୁଗ ଡାଲିଟା ଘଣ୍ଟାଟି ବତୁରି ସାରିଛି। ଚାଲନ୍ତୁ, ଆମେ ଏବେ ମିଠାଟା ପ୍ରସ୍ତୁତ କରିନେବା। ଗ୍ୟାସରେ ମୁଁ କରେଇ ବସେଇ ନେଇଛି। ଏବେ ଆମେ ଗ୍ଲାସଟି ପାଣି ନେଇଦେବା। ଗ୍ଲାସଟି କ୍ଷୀର, ତାପରେ ଆଉ ଅଧ ଗ୍ଲାସଟି କ୍ଷୀର। ଏବେ ବତୁରା ହେଇଥିବା ମୁଗ ଡାଲିଟାକୁ ଆମେ ଏଥିରେ ପକେଇ ନେବା। ମୁଗ ଡାଲି ଆଉ କ୍ଷୀର 15 ମିନିଟ୍ ଆକୁ ସିଝିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର ମୁଗ ଡାଲିଟା ସିଝୁଛି। ଏଇ 15 ମିନିଟ୍ ଟାଇମ୍ରେ ଆମେ ଶିରାଟା ପ୍ରସ୍ତୁତ କରିନେବା। କଡ଼େଇରେ ଆମେ ଚିନିଟା ପକେଇ ନେବା। ତାପରେ 2 ଗିନା ପାଣି। ଏବେ ଆମେ ଅଳେଇଚ ଗୁଣ୍ଡଟା ପକେଇ ନେବା। ଏବେ ଆମେ କେଶରଟା ପକେଇବା। ଏଇଟା ଅପସନାଲ, ଆପଣ ଚାହିଁଲେ କେଶର ପକେଇଲେ ହେବ ନା। ମୁଁ କିନ୍ତୁ ମୋ ପାଖରେ କେଶରଟା ଥିଲା ତ ମୁଁ ଏଇଟା ପକେଇ ନେଉଛି। ଏବେ ଆମ ଶିରାଟା ହେଇସାରିଛି, ଆମେ ଏବେ ବାହାର କରିନେବା। ଏବେ ଆମ ମୁଗ ଡାଲିଟା ମଧ୍ୟ ହେଇସାରିଛି। ଦେଖନ୍ତୁ, ଭଲ ଭାବେ ସିଝି ଯାଇଛି। ଆକୁ ଆମେ ମିକ୍ସଚର ଜାରରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ମୁଗ ଡାଲି ବଟାଟା ହେଇସାରିଛି। ଏମିତି ବହଳିଆ ଆଉ ଚିକଣ କରି ବାଟି ନେବେ। ତାପରେ ଏବେ ଆମେ ସୁଜିଟାକୁ କ୍ଷୀରରେ ଜନ୍ତୁଣି ପ୍ରସ୍ତୁତ କରିନେବା। 2 କପ୍ କ୍ଷୀର ନେଇଛି। ତାପରେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଆମ କ୍ଷୀରଟା ଫୁଟି ସାରିଛି, ଆମେ ସୁଜିଟାକୁ ପକେଇ ନେବା। ଆକୁ ସ୍ଲୋ ଫ୍ଲେମ୍ରେ ହିଁ କରିବା। 2 ଚାମଚ ଘିଅ, ଗୁଆ ଘିଅ ଆମେ ପକେଇ ନେବା। ତାପରେ ଆମେ ମୁଗ ଡାଲିର ବେଟରଟାକୁ ଏଥିରେ ପକେଇ ନେବା।
କୁଆକୁ ଭଲ ଭାବରେ ଆମେ ମିଶାଇ ନେବା। ଦେଖନ୍ତୁ, ମୁଗ ଡାଲି ଆଉ ସୁଜିଟା ଆମର ଭଲ ଭାବେ ମିଶି ଯାଇଛି। ଦେଖନ୍ତୁ, କିଛି ମଧ୍ୟ ଚିପଚିପା ହଉନି। ଆମେ ଆକୁ ଭଲ ଭାବେ ଚକଟି ନେବା। ଦେଖନ୍ତୁ, ଆକୁ ଆମେ ଭଲ ଭାବେ ଚକଟି ନେବା। ଆକୁ ଭଲ ଭାବେ ଏମିତି ଭାବରେ ଚକୁଟି ନେବେ। ଏମିତି ଓଦା କପଡ଼ାଟି ଘୋଡ଼େଇ ଦେବେ। ଆମେ ଏବେ ଚକଟାରୁ ଟିକେ ନେବା। ଏମିତି ହାଲକା ହାଲକା ଭାବରେ ଆକୁ ଏମିତି ବୁଲେଇ ଚକଟିବା, ନହେଲେ ଛାଣିଲା ବେଳେ ଆକୁ ଇଏ ଫାଟିଯିବ। ଦେଖନ୍ତୁ, ହେଇଯାଇଛି। ତାପରେ ଆମେ କ'ଣ କରିବା? ଏମିତି ଆକୁ ମଝିରେ ହୋଲ୍ କରିବା। ଦେଖନ୍ତୁ, ତାପରେ ଆମେ ଗୋଟେ ଟୁଥପିକ୍ ନେବା, ଆକୁ ଏମିତି ଟାଇପ୍ର ଡିଜାଇନ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଯାଇଛି, ଛାଞ୍ଚ ଟାଇପ୍ର ହେଇଯାଇଛି। ବିନା ଛାଞ୍ଚରେ ଆମର ଛାଞ୍ଚ ପରି ମିଠାଟା ହେବ। ଆଉ ସବୁ ମିଠା ସେମ୍ ପ୍ରୋସେସରେ ଆମେ ବନେଇ ନେବା। ଦେଖନ୍ତୁ, ଏସବୁ ଆମର ସବୁ ପ୍ରସ୍ତୁତ ହେଇଯାଇଛି। ଏସବୁ ଚକଟା ଯାକ ଆମେ ଏସବୁ ଏମିତି ମିଠା ଟାଇପ୍ର ବନେଇ ଦେଇଛୁ। କେତେ ସୁନ୍ଦର ଦେଖାଯାଉଛି। ଏବେ ଆକୁ ଆମେ ଛାଣିବା। ଦେଖନ୍ତୁ, ତେଲଟା ଆମର ହାଲକା ଗରମ ହେଇସାରିଛି। ଆମେ ଏବେ ଆକୁ ଛାଣି ନେବା। ବେଶୀ ଜାଳ ଦେବେନି, ହାଲକା ଗରମ କରିବେ। ଆକୁ ଆମେ ସ୍ଲୋ ଫ୍ଲେମ୍ରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଛାଣି ନେବା। ଧୀମା ଜାଳରେ ହିଁ ଛାଣିବା। ଚାହିଁଲେ ଆପଣ ସୁଜି ଜାଗାରେ ଚାଉଳ ଗୁଣ୍ଡ ନେଇପାରିବେ। ଏଇଟା ଭଲ ଭାବରେ ଫ୍ରାଏ ହେଇସାରିଛି। ଆମେ ଆକୁ ପ୍ଲେଟକୁ ବାହାର କରିନେବା। ଆମେ ଏବେ ଚିନି ଶିରାରେ ଏସବୁ ପକେଇବା। ଶିରାଟା ମିଠାରେ ଭଲ ଭାବରେ ଜରି ଯାଇଛି। ଘଣ୍ଟାଟି ହେଇସାରିଛି। ଆମେ ଦେଖିନେବା ମିଠାଟି କେମିତି ଶିରାରେ ଭିଜିଛି ଆଉ କେମିତି ରସିଲା ଜୁସିଲା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ନରମ ହେଇଯାଇଛି। ଆମର ଏଇ ମିଠାଟି ଭଲ ଭାବରେ ପ୍ରସ୍ତୁତ ହେଇସାରିଛି।